ଓଡିଏମ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡିଏମ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଡିଜିଟାଲ ମିଡିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଓଡିଏମ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ୱେବ ସାମ୍ବାଦିକଙ୍କର ଭତ୍ତା ଆମର ଦାବି,
ଆମର ଦାବି, ଆମର ଦାବି।
ୱେବ ସାମ୍ବାଦିକଙ୍କର ଭତ୍ତା ଆମର ଦାବି,
ଆମର ଦାବି, ଆମର ଦାବି। ଜିନ୍ଦାବାଦ। ସାମ୍ବାଦିକ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ସାମ୍ବାଦିକ ସୁରକ୍ଷା। ଓଡିଏମ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ସୁରକ୍ଷା ଆମର ଦାବି। ଶୁଣ ଦିଲ୍ଲୀପ ଭାଇ, ଏ ତୁଳସୀ ଭାଇ କହିବେ, ପ୍ରମୋଦ ଭାଇ, ଆଉ ଯେଉଁମାନେ କହିପାରିବେ ହେଲା, ଦି ତିନି ଜଣ।
ଯଦି ଗୋଟେ ସାମ୍ବାଦିକ ମରୁଛି ଆଜ୍ଞା, ପିଲା ଅନାଥ ହେଇଯିବ, ତାକୁ ତମେ 5 ଲକ୍ଷ ଟଙ୍କା ଦେବ କି? ଏଇଟା କି କଥା? ହେ, 5 ଲକ୍ଷ ଦେବା କଥା କି? ଆମେ କହୁଛୁ ସାମ୍ବାଦିକଟାକୁ ଆପଣ 90% ରିସ୍କ ନେଇକି ଯାଉଛି, ତାକୁ ମିନିମମ୍ 10 ଲକ୍ଷରୁ 15 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଦିଅନ୍ତୁ ଆଉ ତା ଫ୍ୟାମିଲି ସାଥିରେ ଇନକ୍ଲୁଡ କରନ୍ତୁ, ଟ୍ରିଟମେଣ୍ଟର ବି ସୁବିଧା ଦିଅନ୍ତୁ। ଏଇଟା ଗୋଟେ ଜିନିଷ ହେଇଗଲା।
କାହିଁକି ନା ଯେହେତୁ ସାମାଜିକ ଗଣମାଧ୍ୟମ ନିରପେକ୍ଷ ଭାବେ ଲୋକଙ୍କ ପାଖରେ ଖବର ପରିବେଷଣ କରୁଛି ଏବଂ ଦିନକୁ ଦିନ ଏହାର ଆଦୃତ ବଢ଼ିବାରେ ଲାଗିଛି ଏବଂ ଖବରକାଗଜ, ଟିଭି ସଂସ୍ଥା ସବୁଗୁଡ଼ାକ ପକ୍ଷପାତିତା, ସରକାରଙ୍କ ଅଧୀନରେ ଅଛନ୍ତି, ସରକାରଙ୍କ ଗୁଣଗାନ କରୁଛନ୍ତି। ତେଣୁକରି ଗୋଟେ ସାମ୍ବାଦିକ ନିରପେକ୍ଷ ହେବାକୁ ହେଲେ ସାମାଜିକ ଗଣମାଧ୍ୟମକୁ ସରକାର ଗ୍ରହଣ କରିବା ଦରକାର, ସ୍ୱୀକୃତି ଦେବା ଦରକାର ଏବଂ ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା ଦରକାର ଏବଂ 4 ଡିସମିଲ ଜାଗା ଦରକାର। ଅବସରକାଳୀନ ଭତ୍ତା ଯେଉଁ ସାମ୍ବାଦିକଙ୍କର, ସରକାର ତ ଏପର୍ଯ୍ୟନ୍ତ ଯେଉଁମାନେ ଖବରକାଗଜ ଟିଭିରେ ଅଛନ୍ତି ସେମାନଙ୍କର ବି ଚିହ୍ନଟ କରିନାହାନ୍ତି ଲାଗୁ। ଆମେ ଚାହୁଁଛୁ ଖବରକାଗଜ ହେଉ, ଟିଭି ହେଉ ଏବଂ ଡିଜିଟାଲ କି ୱେବ୍, ଯେଉଁ ସାମ୍ବାଦିକମାନେ ସାମ୍ବାଦିକତା ବୃତ୍ତିରେ ଅଛନ୍ତି, ଅସାମାଜିକ କାର୍ଯ୍ୟ କରୁନାହାନ୍ତି, ସେମାନଙ୍କୁ ଚିହ୍ନଟ କରିକିରି ସାମ୍ବାଦିକତାର ଯେଉଁ ସମ୍ମାନ ସୁରକ୍ଷା ରହିଛି ତାଙ୍କୁ ପ୍ରଦାନ କରାଯିବ।
ସାମ୍ବାଦିକଙ୍କୁ ଚତୁର୍ଥ ସ୍ତମ୍ଭ ବୋଲି ଭାବୁଛନ୍ତି, ଆଉ ଯୋଉ ସାମ୍ବାଦିକ ଲିଗାଲି ଆପଣ ଅନେଷ୍ଟଲି ନ୍ୟୁଜ୍ କରୁଛି, ତାକୁ 55 ବର୍ଷ ପରେ ଗୋଟେ ପେନସନ୍ ଦିଆଯାଉ, ଯୋଉ ପେନସନ୍ଟା ଆପଣଙ୍କର 15,000 ଟଙ୍କା ହେବ। ଆମେ ଡାଲମା ଭାତ କହି ରହିଯିବୁ ଆଜ୍ଞା, ଆମ ଚିକେନ, ମଟନ, ଛତୁ, ପନିର। କଣ୍ଟ୍ରୋଭର୍ସି ନ୍ୟୁଜ୍ କରିବୁ କି ନାହିଁ? କଣ୍ଟ୍ରୋଭର୍ସି ନ୍ୟୁଜ୍ କଲେ କାହା ଏଗେନଷ୍ଟ କରୁଛୁ? ଗୋଟେ ରାଜନେତା ଏଗେନଷ୍ଟ କରୁଛୁ, ଗୋଟେ କଣ୍ଟ୍ରାକ୍ଟର ଏଗେନଷ୍ଟ କରୁଛୁ, ନହେଲେ ଗୋଟେ ଅଫିସର ଏଗେନଷ୍ଟ କରୁଛୁ। ଯେତେବେଳେ ଆମେ କଣ୍ଟ୍ରୋଭର୍ସିଆଲ ନ୍ୟୁଜ୍ଟା କରୁଛୁ, ସେ ଲୋକମାନେ କିଛି ଗୁଣ୍ଡା ଲୋକ ଆମ ମାରୁଛନ୍ତି। ମାରିଲେ ଯେତେବେଳେ ଆମେ ଏଫଆଇଆର୍ ଦେଉଛୁ, ପୋଲିସ ବାଲା ଉଲ୍ଟା ତାଙ୍କୁ ସପୋର୍ଟ କରିକିରି ଆମକୁ କ'ଣ କହୁଛନ୍ତି? ଆମେ ସେ ଲୋକକୁ ପଇସା ମାଗିଲୁ, ସେଥିପାଇଁ ସେ ଆମକୁ ମାରିଲା ବୋଲିକି। କିନ୍ତୁ ଏଇଟା ଟୋଟାଲି ଭୁଲ ଆଜ୍ଞା। କେତେ ଲୋକ ଆପଣ ସାମ୍ବାଦିକମାନଙ୍କୁ ପଇସା ଦେଇ ଦେଉଛନ୍ତି, ଏଇଟା ଟୋଟାଲି ମିଛ କଥା। ସାମ୍ବାଦିକ ହେଲା ଚତୁର୍ଥ କି ଚତୁର୍ଥ ସ୍ତମ୍ଭ? ଆମେ କଥା କହିଲେ ଜେଲ ଚାପଡ଼ା ପକେଇ ପଚାରୁଛୁ କ'ଣ ବାଇଦ ରାଗିଛୁ? ଆମେ ଏଇଟା ବାଇଦ ହେଇଛୁ କି ମାରିଦେବୁ ଜେଲ? ସାମ୍ବାଦିକମାନଙ୍କୁ ଆପଣ ସମ୍ମାନ ଦିଅନ୍ତୁ, ସୁରକ୍ଷା ଦିଅନ୍ତୁ। ଯଦି ଗୋଟେ ସାମ୍ବାଦିକ ଉପରେ ଆକ୍ରମଣ ହେଉଛି, ସାମ୍ବାଦିକ ଗୋଟେ ଏଫଆଇଆର୍ ଦେଲେ ସେ ଲୋକକୁ 24 ଘଣ୍ଟା ଭିତରେ ଆରେଷ୍ଟ କରାଯାଉ। ଗୋଟେ ସାମ୍ବାଦିକ ଯାଇକିରି ବର୍ଷା ନାହିଁ, ଖରା ନାହିଁ, ପାଣି ନାହିଁ, ପବନ ନାହିଁ, ଜଙ୍ଗଲ ନାହିଁ, ଇଭେନ୍ ନକ୍ସଲ ଗୁଳି ଫାୟାରିଂ କଲାବେଳକୁ ସାମ୍ବାଦିକ ସେଠି ପ୍ରେଜେଣ୍ଟ ଥାଉଛି।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ସାମ୍ବାଦିକମାନଙ୍କର 10 ଦାବି ସମସ୍ୟାକୁ ନେଇ ସଭା ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାରେ କାର୍ଯ୍ୟରତ ବିଭିନ୍ନ ସମ୍ବାଦପତ୍ରର ସାମ୍ବାଦିକ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦାନ କରିଥିଲେ। ଭୁବନେଶ୍ୱର ଲୋୟର ପିଜିଏମ୍ ଛକରେ ଏକ ର୍ୟାଲି କରି ବିଧାନସଭା ଘେରାଉ କରିବା ସମୟରେ ଗାନ୍ଧୀ ମାର୍ଗଠାରେ ପୋଲିସ ଦ୍ୱାରା ଅଟକାଯାଇଥିଲା ଏବଂ ସେଥିମଧ୍ୟରୁ 5 ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନେବା ପାଇଁ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ସେଥିମଧ୍ୟରୁ ମୁଁ ଏବଂ ମୋ ସହ ଆଉ 4 ଜଣ ସାମ୍ବାଦିକ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବାକୁ ଯାଇଥିଲୁ। ଆଡିସନାଲ ସେକ୍ରେଟାରୀ ଶ୍ରୀ ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କ ଉପସ୍ଥିତିରେ ଏକ ଦାବିପତ୍ର ପ୍ରଦାନ କରି ସାମ୍ବାଦିକମାନଙ୍କ ସମସ୍ୟା ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ସେ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇ ଉକ୍ତ ସମସ୍ୟା ସମ୍ବନ୍ଧରେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବ ବୋଲି ସାମ୍ବାଦିକଙ୍କୁ ସୂଚନା ଦେଇଥିଲେ।